ନମସ୍କାର, ଜୟ ଜଗନ୍ନାଥ। ଆଜି ବାରିପଦାର ମୁଢ଼ି ମାଂସ କେମିତି ଖାଆନ୍ତି, ସେଇଭଳି ଆଜି ଗୋଟେ ମୁଢ଼ି ମାଂସ ଖାଇବାକୁ ଭାରି ଇଚ୍ଛା ହେଲା। ଆଉ ସକାଳେ ଅଣା ହେଇଥିଲା ଚିକେନ୍, ସେ ଯେ ଖରାବେଳେ ହେଇଥିଲା, ରାତିକି ଟିକେ ନାଇଟ୍ ଖାନା ଖାଇତେ ଭଲ ଲାଗେ। ଆଉ ସେଥିପାଇଁ ମୁଁ ଚିନ୍ତା କଲି ଆଜି ମୁଢ଼ି ଆଉ ମାଂସ ଖାଇବା ପାଇଁ। ଯାଉ ମୁଢ଼ି ମାଂସ ଏଇନା ଟିକେ ଖାଇବା, ହାଲକା ହାଲକା ଟିକେ ଖାଇକି। ମୁଢ଼ି ଆଉ ଚିକେନ୍ ନେଇଛୁ। ଏଇ ହେଲା ଆପଣଙ୍କର ମୁଢ଼ି, ଇଏ ହେଲା ଚିକେନ୍। ଏଇଥିରେ ଏ ଝୋଳଟା ଢାଳିଦେବା ଟିକେ। ଝୋଳଟା ଟିକେ ସଫିସିଏଣ୍ଟ ହେଲେ କ'ଣ ଖାଇତେ ଟିକେ ଭଲ ଲାଗେ। ହଁ, ୟାକୁ ଗୋଳେଇ ଦେବା, ୟାକୁ ଭଲରେ ଫେଣ୍ଟି ଦେଇକି। ହଁ, ହେଇଗଲା ଚିକେନ୍ ଗୋଳା, ମାଂସ ଆଉ ମୁଢ଼ି ଗୋଳା ହେଇଗଲା। ଏଠୁ ଟିକେ ଖାଇବା। ମସ୍ତ ଲାଗୁଛି। ଚିକେନ୍ ମଟନ୍ ଆଣିଲା ମାନେ ମୁଁ ଟିକେ ଏଇ ମୁଢ଼ି ଚିକେନ୍ ବା ମୁଢ଼ି ମାଂସ ଟିକେ ଖାଇତେ ଭଲ ଲାଗେ। ମଝିରେ ମଝିରେ ଏହାକୁ କରି ଖାଇଦେବୁ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ବାରିପଦା, କେଉଁଝର ଏଗୁଡ଼ା ଖାଇବା ପାଇଁ ବହୁତ ଫେମସ୍। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ଆପଣ ଥରେ ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଠିକ୍ ଅଛି, ଆଜି ମୁଢ଼ି ମାଂସ ଖାଇଲି, ବହୁତ ଭଲ ଲାଗିଲା। ଆପଣ ବି ଥରେ ଖାଇକି ଟ୍ରାଏଲ୍ କରନ୍ତୁ। ମୁଁ ଏତିକିରେ ରହିଲି।